ନ୍ୟାୟ ପାଇବା ଦାବିରେ ଭଦ୍ରକ ଆନନ୍ଦପୁର ରାସ୍ତାରୋକ। ଭଦ୍ରକ ବାଗୁରାଇ ଆଦିବାସୀ କଲୋନୀ ନିକଟରେ ଗାଗ୍ରାଇ ମୃତ୍ୟୁର ନ୍ୟାୟ ଦାବି କରି ଆଦିବାସୀମାନେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ଗତ ବର୍ଷ ନଭେମ୍ବର 11 ତାରିଖ ଦିନ ଭଦ୍ରକ ଆଦିବାସୀ କଲୋନୀରେ ବୀର ଗାଗରାଇଙ୍କ ମୃତ୍ୟୁ କଟକ ମେଡିକାଲରେ ହୋଇଥିଲା। ପରିବାର ଲୋକଙ୍କୁ ନ ଜଣାଇ ଆଖି ତାଡ଼ି ନେଇଥିବା ଘଟଣା ସେ ସମୟରେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘଟଣାର ତଦନ୍ତ କରାଯାଇ ଘଟଣାରେ ସମ୍ପୃକ୍ତ ଥିବା ଡାକ୍ତର ଓ ଭୁବନେଶ୍ୱରର ଏଲ୍ଭି ପ୍ରସାଦ ଚକ୍ଷୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ କେସ୍ ରୁଜୁ ହୋଇଥିଲା। ଏନେଇ ଭଦ୍ରକ ମାନବାଧିକାର କମିଶନଙ୍କ ପାଖରେ ମଧ୍ୟ କେସ୍ ରୁଜୁ ହୋଇଥିଲା। ତେବେ ପୋଲିସ ତଦନ୍ତର ବିଳମ୍ବ ଓ ନ୍ୟାୟ ଦାବି କରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଶହ ଶହ ଆଦିବାସୀ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଭଦ୍ରକରୁ ଆନନ୍ଦପୁର ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ଦୀର୍ଘ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା ପାଇଁ ଗ୍ରାମର 5 ଜଣ ବଛାଯିବା ପରେ ଆଦିବାସୀମାନେ ଆନ୍ଦୋଳନରୁ ଓହରିଥିଲେ। ଭଦ୍ରକରୁ ସୁନୀତା ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।